ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଟା ଦେଖନ୍ତୁ, ଆଜି ହେଉଛି ଶେଷ ରଜ। ତ ରଜରେ ଆମେ ବୁଲିବାକୁ ଆସିଛୁ। ମୁଁ ସେଇଠି ଆପଣମାନଙ୍କୁ ଟିକେ ଖାଲି ଭିଉଟା ଦେଖେଇ ନେଇଛି। ତ ଆଜି ଦିନ ସାରା ଯାହା ବି ହେବ ଆପଣମାନଙ୍କୁ ସେୟାର କରିବି। ଏଠି ଦେଖନ୍ତୁ, ସକାଳର ଟାଇମ୍, ମାନେ ଟିଫିନ୍ ସରିଗଲାଣି। ଯେହେତୁ ରଜ ଅଛି, ଶେଷ ରଜ ଜାଣିଛନ୍ତି, ଏଥର ରଜଟା ପୁରା ମାନେ ଭେଜ୍ରେ ହିଁ ଗଲା, ମାନେ ନନଭେଜ୍ ତ ଖାଇ ହେଲାନି। ତ ସେଥିପାଇଁ ଯେହେତୁ ଗୁରୁବାର ଥିଲା, ଶେଷ ରଜ, ତ ସେଥିପାଇଁ ରୋଷେଇ ମୁଁ କରୁଥିଲି। ଦେଖନ୍ତୁ, କେତେ ସାରା ସବୁ ଜିନିଷ ଆଜି ମୁଁ ଚୁଲିରେ ହିଁ ବନେଇବି। ଯେହେତୁ ଆମେ ବାହାରେ କେତେବେଳେ ବି ଚୁଲିରେ ମାନେ ରନ୍ଧା ଖାଇପାରନ୍ତିନି, ସେଥିପାଇଁ ଗାଁକୁ ଆସିଲେ ମୁଁ ପ୍ରାୟ ଟ୍ରାଏ କରେ ଯେ ମୁଁ ଚୁଲିରେ ରୋଷେଇ କରିବା ପାଇଁ। ମୋତେ ବହୁତ ଭଲ ଲାଗେ। ତ ଏମିତିରେ ଏକରେ ବସିକି ରୋଷେଇ କରିବା, ତାପରେ ବସିକି ସବୁ ଜିନିଷ ଯୋଗାଡ଼ କରିବା, ଆଉ ରୋଷେଇ ସହିତ ବି ଅଲଗା କିଛି ବି କାମ କରିହୁଏ। ତ ସେଥିପାଇଁ ମୁଁ କରିନେଇଛି। ଦେଖନ୍ତୁ, ଏଠି ଭାତ ବନେଇ ନେଇଛି। ଏଠି ଆପଣମାନଙ୍କୁ ଦେଖେଇଛି ଆଜି କ'ଣ କାଙ୍କଡ଼ ଆଳୁ ଭାଜିବି, ଶାଗ ଭାଜିବି, ଡାଲି ହେଇଛି, ପୋଟଳ ଆଳୁ କଷା ହେଇଛି। ଏତିକି ସାରା ଜିନିଷ ହେଇଛି, ଆଉ ବେଶୀ କିଛି ନାହିଁ। ଯେହେତୁ ଗୁରୁବାରଟା ବେଶୀ ଇଏ ନାହିଁ, ସାଧା ସିଧା ଆଇଟମ୍। ତା ସହିତ ଆମ୍ବ ତ ଜାଣିଛନ୍ତି, ରଜ ଟାଇମ୍ରେ ଖାସ୍ କରିକି ଆମ୍ବଟା ବି ଥାଏ, ତ ଆମ୍ବଟା ବି ତା ସହିତ ଖିଆ ହେବ। ଆଉ ଛଣା ପାମ୍ପଡ଼। ଏତିକି ହେଉଛି ଆଜିର ମାନେ ଲଞ୍ଚରେ ଏତିକି ହେଉଛି ଆଜି ଖାଇବା। ତ ଚୁଲି ଜାଳିକି ମୁଁ ଆଜି ସବୁତକ ରୋଷେଇ କରିବି। କରିସାରିଲା ପରେ କାମ ସବୁ ସାରିବୁ ଆଉ ତାପରେ ଟିକେ ବୁଲିବାକୁ ଯିବୁ। କେଉଁମାନଙ୍କୁ ଚୁଲିର ରୋଷେଇ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ବହୁତ ଏନ୍ଜୟ କରିଛି ଯେତିକି ଦିନ ବି ରହିଲି ଗାଁରେ। ସବୁଦିନ ମୁଁ ଟ୍ରାଏ କରେ ଯେ ଯାହାହେଲେ ବି କିଛି କିଛି ଜିନିଷ ମୁଁ ଚୁଲିରେ କରିବା ପାଇଁ। ଆଉ ଚୁଲିରେ ଏମିତି ବସିକି ମାନେ କଲେ ଟାଇମ୍ ବି ସରିଯାଏ ଆଉ କିଛି କାମ ବି କରି ହେଇଯାଏ। ଆଉ ଏମିତି ବନେଇ ଦେଉଥିଲି। ଆଉ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଟିକେ ମୁଁ ଜଷ୍ଟ ଭିଡ଼ିଓ ନେଇଥିଲି, ଭିଡ଼ିଓ କ୍ଲିପ୍ସ ନେଇଥିଲି କି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ମୋର ଗାଁର ବ୍ଲଗ୍, ଆପଣମାନେ ମୋତେ ନିହାତି ମାନେ ଜଣେଇବେ। ଆଉ ବେଶୀ କିଛି ମୁଁ ମାନେ ବାଡ଼ି ଫାଡ଼ି ଭାବୁଥିଲି ଦେଖେଇବା ପାଇଁ, କିନ୍ତୁ ମୋତେ ସେମିତି ସ୍ପେସ୍ ମିଳିଲାନି କି ଟାଇମ୍ ବି ମିଳିଲାନି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର ବି କରିପାରିଲିନି। ଏବେ ବି ଆମର ପ୍ରାୟ ବାଡ଼ି ଦେଖେଇଥାନ୍ତି, କିନ୍ତୁ ବାଡ଼ିରେ ସେମିତି କିଛି ବି ଲଗାଯାଇନି, ମାନେ ଗଛ ପତ୍ର ଲଗାଯାଇନି। ତ ମାନେ ବାପା ଏବେ ଧୀରେ ଧୀରେ ମାନେ ଯେଉଁ ହାଣିକି ଗଛ ଲଗାନ୍ତି, ସେସବୁ ଲଗାଉଛନ୍ତି। ଖାଲି ବାଇଗଣ ଲାଗିଛି ଆଉ ଲଙ୍କା ଲାଗିଛି, ଆଉ ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି ଏସବୁ ମଞ୍ଜି ଲାଗିଛି। ଏବେ ଧୀରେ ଧୀରେ ହେବ। ତ ଦେଖନ୍ତୁ, ଏଠି ମୁଁ ଅଧା ଅଧି ରୋଷେଇ ସାରିଲିଣି। ଆଉ ରୋଷେଇ ସାରିଲା ପରେ ମାନେ କ୍ୟାମେରାକୁ ମୁଁ ସେଟ୍ କରୁଥିଲି। ଆମର ମାନେ ସେ ରୋଷେଇ ଯେଉଁ ସାଇଡ଼୍ରେ ରହୁଛି, ମାନେ ଚୁଲି ଯେଉଁଠି ରହୁଛି, ଗ୍ୟାସ୍ ତ ରହୁଛି ଏପଟ ରୁମ୍, ମାନେ ମୋ ରୁମ୍ ପାଖରେ। ତ ଏଠି ଗୋଟେ ସାଇଡ଼୍ରେ ଦାଦାଙ୍କର ଘର ଅଛି, ମାନେ ଦାଦାଙ୍କର ନୂଆ ଘରକୁ ପଳେଇଛନ୍ତି। ତାଙ୍କ ପୁରୁଣା ଘରଟାରେ ଆମର ଖାଲି ଚୁଲି ହିଁ ଅଛି, ଆଉ ସେ ଚୁଲିରେ ହିଁ ମୁଁ ରୋଷେଇ କରୁଛି। ସେ ଚୁଲି ପଟଟା ମାନେ ଏତେ ଝରକା ଅଛି ଯେ ବାହାର ମାନେ ଲାଇଟ୍ ଫୋକସ୍ ବେଶୀ ପଡ଼େ, ତ ଠିକ୍ ସେ କ୍ୟାମେରା ଫୋକସ୍ କରିପାରେନି। ସେଥିପାଇଁ ମୁଁ ଦେଖୁଥିଲି କି କେମିତି କ'ଣ ଫୋକସ୍ କରିବ, ସେଇପଟକୁ ହିଁ ରଖିବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଭିଡ଼ିଓକୁ ନିହାତି କମେଣ୍ଟ କରିକି ଜଣାନ୍ତୁ। ଏଠି ଦେଖନ୍ତୁ, ଆମର ସବୁ ଜିନିଷ ଏବେ ରେଡ଼ି ହେଇଗଲା। ଡାଲି ବି ମୁଁ ଫୁଟେଇ ସାରିଲିଣି, ମାନେ ପଘାରି ସାରିଲିଣି। ଡାଲି ଫୁଟଣ ହେଇଗଲାଣି, ମାନେ କାଙ୍କଡ଼ ଆଉ ଆଳୁ ମସଲା ଦିଆ ଭଜା ବି ହେଇଯାଇଛି। ତା ସହିତ ହେଇଛି ଆମର ଶାଗ ଭଜା। ଦେଖନ୍ତୁ, ଏଇଟା ପୋଟଳ ଆଳୁ ରସା, ଆଉ ତା ସହିତ କଳମ ଶାଗ ଭଜା। ଏତିକି ହେଉଛି। ଆଉ ମାଟି ହାଣ୍ଡିର ଭାତ, ମାନେ ମାଟି ହାଣ୍ଡିରେ ଖାସ୍ କରିକି ଆମର ବନା ହେଉଛି ଭାତଟା। ଏଠି ଦେଖନ୍ତୁ, ସାର୍ ଆମର ରେଡ଼ି ହେଉଥିଲେ ଯିବା ପାଇଁ, ମାନେ ବୁଲିବା ପାଇଁ ନେବା ପାଇଁ। ଯେମିତି ଦେଖିଦେଲେ ମୁଁ କ୍ୟାମେରା ଧରିଛି, ଟିକେ ଷ୍ଟାଇଲ୍ ମାରି ଦେଉଛନ୍ତି ଆଉ ବାର ବାର ମାନେ ବୁଲିକି ଷ୍ଟାଇଲରେ ଚାହୁଁଛନ୍ତି। ମୁଁ ତ ଆପଣମାନଙ୍କ ସହିତ ସେଇଥିପାଇଁ ଟିକେ ସେୟାର କରିବା ପାଇଁ କରିନେଇଥିଲି। ମୋତେ କହୁଥିଲେ ମୋ ଗେଟଅପ୍ଟା ହେଇଛି କି ନାହିଁ। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ସବୁ ଠିକ୍ ଅଛି, କିନ୍ତୁ ପେଟଟା ଟିକେ ଅଧିକ ବାହାରିଛି, ଏମିତି କହୁଥିଲି। ତ ମୁଁ ବି ରେଡ଼ି ହେଇଯାଇଛି। ଆଉ ପୁଅ ମୋର ବାହାରିକି ଶୋଇ ପଡ଼ିଛି, ସେଥିପାଇଁ ତାକୁ ଉଠଉଥିଲି। ଏବେ ଯିବା ଟିକେ ବୁଲିବା, ଆଉ କେମିତି କ'ଣ ରଜ ପାଳୁଛନ୍ତି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଆପଣମାନେ କେମିତି କ'ଣ ରଜ ପାଳିଲେ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ପୁଅ ପୁରା ନିଦରେ। ପୁଅର ଦେହ ଆକ୍ଚୁଆଲି ଟିକେ ଖରାପ ହେଇଥିଲା। ତାର ଦେହ ସାରା କିଛି ଗୋଟେ ଆଲର୍ଜି ଟାଇପ୍ର ହେଇଯାଇଥିଲା, ମାନେ ରେଡ଼୍ ରେଡ଼୍ ପଡ଼ିଯାଇଥିଲା। ତ ଆପଣମାନଙ୍କୁ ଦେଖେଇଦେବି କେତେବେଳେ।
ଆଗରୁ ଯେତେବେଳେ ପୋଲ ନଥିଲା, ଏଇଟା ସିଧା, ଏଇ ରାସ୍ତାଟା ସିଧା କେନ୍ଦ୍ରାପଡ଼ା ଯାଉଥିଲା, ଏଇଟା କେନ୍ଦ୍ରାପଡ଼ା।
ତ ସାଙ୍ଗମାନେ, ଆମେ ଯାଇଥିଲୁ ବୁଲିବା ପାଇଁ। ସେଠି ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ନେଇକି ଏମିତି ଦୋଳି ଉପରେ ବସେଇକି ମାନେ ଭଲ ସେ ପୁରା ବନେଇଥିଲେ। ମୁଁ ପୁଅକୁ ପଠେଇଥିଲି ସେଠି ଦେଖିକି ଆସିବା ପାଇଁ, କିନ୍ତୁ ସିଏ କ'ଣ କଲା ନା, ଦେଖିକି ଆସିବା ବଦଳରେ ଠିଆ ହେଲା। ତାପରେ କିଛି ସମୟ ପରେ ଯାଇକି ନମ କଲା, ମାନେ ନମସ୍କାର କରିକି ଆସିଲା। ମାନେ ସେ କ'ଣ ଭାବିଲା, ଦେଖିଲା, ତାପରେ ନମ କରିକି ଆସିଲା। ସେ ଜିନିଷଟା ଭାବିଲି କି ଆପଣମାନଙ୍କୁ ଟିକେ ସେୟାର କରିଦେବି, ସେଥିପାଇଁ ସୁଟ୍ କରିନେଇଥିଲି। ଆମେ ବି ସେଇ ଟାଇମ୍ରେ ବହୁତ ହସିଥିଲୁ। ଏମିତି ସେ ଆଗେ ମୁହଁକୁ ଯାଇକି ଚାହିଁଲା, ତାପରେ ନମ କଲା ବୋଲି ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଆପଣ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମାନେ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଗାଁରେ ଥିଲାବେଳେ ମୁଁ ସେୟାର କରିବି। ତ ଯାହା ଯେମିତି ମୁଁ ସୁଟ୍ କରିଥିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ କେମିତି ଲାଗିଲା ମୋର ଗାଁର ସବୁତକ ବ୍ଲଗ୍, ଆପଣମାନେ ନିହାତି ଜଣାଇବେ। ତ ଯାହା ଯେମିତି ବି ପାରିଥିଲି ଟାଇମ୍ ବାହାର କରିକି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଗାଁରେ ଆକ୍ଚୁଆଲି ବହୁତ ବଢ଼ିଆ ହେଉଛି ରଜ। ତ କିଛି ବି ନାହିଁ ଆମର ଭୁବନେଶ୍ୱର, କଟକ ଏଗୁଡ଼ାକରେ କିଛି ନାହିଁ। ଯଦି ଗାଁ ଏରିଆକୁ ଆପଣମାନେ ଯାଉଛନ୍ତି, ତ ବହୁତ ମଜା କରିବେ, ଯେଉଁଟାକି ଆମେ କଲୁ। ଆଉ ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଦୋଳି, ବହୁତ ଦୋଳି ପଡ଼ୁଛି ଏଠି। ଆପଣମାନେ ଦୋଳି ଖେଳିବା ପାଇଁ ଯେଉଁଠିକି ଯାଆନ୍ତୁ, ୱେଟ୍ କରିବାକୁ ପଡ଼ିବ, ନହେଲେ ପିଲାମାନଙ୍କୁ ପାର୍କକୁ ନେଇକି ଦୋଳି ଖେଳାନ୍ତି। ତ ଗାଁ ମାନଙ୍କରେ ମାନେ ଏତେ ଦୋଳି ଖେଳୁଛି, ମାନେ ଏତେ ଦୋଳି ପଡ଼ିଛି ଯେ ଆପଣ କେଉଁଟାରେ ଖେଳିବେ ବି ଜାଣିପାରିବେନି। ମାନେ ଏତେ ଭଲ ଲାଗୁଛି ଗାଁର ମାହୋଲଟା। ଆଉ ଟିକେ 2 ଦିନ ଟିକେ ବର୍ଷା ହେଇଗଲା, ଫାଷ୍ଟ ସେକେଣ୍ଡ ରଜ 2 ଦିନ ଟିକେ ଭଲ ଲାଗିଲାନି। ସେଥିପାଇଁ ବର୍ଷା ଯେହେତୁ ହେଇଗଲା, ଟିକେ ପିଲାମାନେ ଭଲସେ ଏନ୍ଜୟ କରିପାରିଲେନି। କିନ୍ତୁ ଲାଷ୍ଟ ଦିନଟା, ଲାଷ୍ଟ ରଜଟା ବହୁତ ଭଲ ଥିଲା। ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଖାସ୍ କରିକି ମୋ କଥା ବି ମୁଁ କହୁଛି। ଆଉ ଆମେ ସବୁବେଳେ ମାନେ 3 ଦିନ ଯାକ ଯୁଆଡ଼େ ବି ଯାଇଥିଲୁ, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଛି କି ନଣନ୍ଦ ଘରକୁ ଯାଇଥିଲୁ। 2 ଦିନ ନଣନ୍ଦଙ୍କ ଘରେ ରହିଲୁ। ଲାଷ୍ଟ ରଜ ଦିନ ନା ସେକେଣ୍ଡ ରଜ ଦିନ ଆସିଲୁ। ସେକେଣ୍ଡ ରଜ ଦିନ ଆସିକି ତ ଆଉ କୁଆଡ଼େ ଯାଇପାରିଲୁନି। ଆଉ ଦାଦାଙ୍କ ଘରକୁ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ। ଆଉ ତାପରେ ଲାଷ୍ଟ ରଜରେ ଆମେ ବୁଲିବାକୁ ଟିକେ ଯାଇଥିଲୁ। ତ ଆପଣମାନଙ୍କୁ ସେଇଟା ସେୟାର କରୁଛି ଆଜି। ଆଉ କେମିତି ଲାଗୁଛି ଭିଡ଼ିଓଟା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ। କେମିତି ଲାଗୁଛି ଭିଡ଼ିଓ, ଆପଣମାନେ ନିହାତି ଜଣାଇବେ। ଚାଲନ୍ତୁ, ମୁଁ ବେଶୀ ନ ଗପିକି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।